ପ୍ରଭୁ, ତୁମରି ସବୁ ମାୟା।
ଲୀଳାମୟ ଯୋଗୁଁ ସର୍ବଲୀଳା ଅବସାନ। ଧର୍ମସ୍ଥାପି ଏ ମୋର ଜଗତେ କରିବା ଅଧର୍ମର ଶୋଧ।
କିଏ ଜାଣେ ନାରାୟଣ କହନ୍ତି।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଅଟ୍ଟାଳିକା ପରେ ଉଡ଼ାଇ ବିଜୟ ନିଶାନ, ସତ୍ୟ ଧର୍ମ ସଂସ୍ଥାପନେ ମର୍ତ୍ତ୍ୟ ଧରାଭୋଗ ଉଦ୍ଧାରି ପାଣ୍ଡବେ ରଖିବେ କିରତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶଶୀ କୁମୁଦ ସମ୍ପର୍କ ସର୍ବଦା ପାଣ୍ଡବ ବିରେଦ, କେବେ ନୁହେଁ ବଂଶୀଧାରୀ। କୁହ ସଖା ଗଣେ, କିବା ତବ ଅନ୍ତରରେ ଜାଗେ?
ହେ କେଶବ, ନ ଜାଣିକି ଯେ ଅନ୍ତରରେ ଜାଗେ କେତେ ଯେ ବିକ୍ଷୋଭ ବେଦନା। ବାସ ଭଗ୍ନ ବିହଙ୍ଗମ କରି କୁନ୍ତୀର ନନ୍ଦନେ ନିତାନ୍ତି ଅରକ୍ଷେ ଆଜିର ଭାରତ ପ୍ରଦେଶ। ଚିନ୍ତା କର କି କୌଶଳେ ହୋଇବ ସମର।
ହେ କେଶବ, ନାହିଁ ବାସଗୃହ, ନାହିଁ ରାଜ୍ୟର ଅଧିକାର। ହୀନ ଠାରୁ ହୀନ ଆମେ ସଦଗୁଣ ବଳେ ସତ୍ୟ ପ୍ରତିପାଳି ବିରାଟର ଉପକାର ଶେଷ। ଏଣିକି କରନ୍ତୁ ଦେବ ଯୁଦ୍ଧର ଆୟୋଜନ। ହଁ ହଁ, ଯୁଦ୍ଧର ଆୟୋଜନ।
ଯୁଦ୍ଧ, ଯୁଦ୍ଧ ଲାଗି ପ୍ରକମ୍ପିତ ହୁଏ ମୋର କଳଙ୍କିତ ବେନି ବାହୁ। ସମାଧିକାର ଦେବାକୁ ପ୍ରହାର, ସୁନାର ଭାରତରେ କରିବ ବୀର୍ଯ୍ୟ ବଳତାର।
ଶାନ୍ତ ହୁଅରେ ଭାତୃଗଣ, ଦେବି ନାହିଁ ତା କରାଇ। ଶତ ଶତ ମାତୃକ୍ରୀଡ଼ା ହୋଇଯିବ ଶୂନ୍ୟ। କେତେ ଯେ ଗୃହଲକ୍ଷ୍ମୀ କୁଳବଧୂ ତୁ ସୁବର୍ଣ୍ଣର ଚୁଡ଼ି।
ସ୍ୱରାଜ୍ୟକୁ ସନ୍ଧି ଯଦି ନ କରନ୍ତି, ତେବେ କି ହୋଇବ ତବ ରାଜ୍ୟ ଅଧିକାର? ଏହିପରି ଚିରଦିନ ନିରପେକ୍ଷ ଭାବେ ରହିବ କି ଧର୍ମରାଜ, କୁହନ୍ତୁ ମୋଠାରେ।
ପୁନର୍ବାର ବନ୍ୟାଧର୍ମ କରିବି ଗ୍ରହଣ, କିନ୍ତୁ ଦେବି ନାହିଁ ଶାନ୍ତି ବେଳେ ଅସ୍ତ୍ରୀଘାତ।
ଯୁଦ୍ଧ ଠାରୁ ବନବାସ ଅତୀବ ସୁନ୍ଦର। ହେ ଧର୍ମରାଜ, ଅନ୍ୟ କିଛି କରନ୍ତୁ ଉପାୟ।
ହେ ଗୋବିନ୍ଦ, ଯୁଦ୍ଧ ପାଇଁ କୁହାଯାଇ ରାଜା ଦୁର୍ଯ୍ୟୋଧନେ ନଦିବା ଦିଅନ୍ତୁ ପାଞ୍ଚଖଣ୍ଡ ଗ୍ରାମ। ତାଳେ ତାଳେ ନାଚି ଉଠିବ ବୀରର ବେନି ବାହୁ କୌରବ ସାଧନ ନିମନ୍ତେ।
ତେବେ ପ୍ରାପ୍ତି କି ହେବ ରାଜା ଦୁର୍ଯ୍ୟୋଧନ ପାଶେ ଭିକ୍ଷାଦି ପ୍ରଣେ ପ୍ରାର୍ଥନା କରିବାକୁ ଗ୍ରାମ?
ସ୍ୱୟଂ ହେବେ ପାଣ୍ଡବର ପ୍ରାର୍ଥୀ ରୂପେ ନିଜେ। ତବ ନିର୍ଦ୍ଦେଶ ଅବାଗ୍ରାମ ହେବ ରାଜା ଦୁର୍ଯ୍ୟୋଧନ। ହେ କେଶବ, ଯାଆନ୍ତୁ ପାଣ୍ଡବର ପ୍ରାର୍ଥୀ ରୂପେ ନିଜେ।
ଏ ପ୍ରାର୍ଥନାରେ ଦୁର୍ଯ୍ୟୋଧନ ଯେବେ ଅସମ୍ମତ ହେବ?
ତା ଯଦି ନ ହୁଏ, ନ ଦିଅନ୍ତି ପାଞ୍ଚ ଖଣ୍ଡ ଗ୍ରାମ, କହିବ ବୁଝାଇ ଅହଙ୍କାରୀ ପାଖେ ମୋର ବାଉନ ଗଦା ନାଚି ଉଠିବ ଉଦଣ୍ଡର କାଳେ, ନଗ୍ନ ନାଚି ଉଠିବ ପାଣ୍ଡବର ନୃତ୍ୟ।
ତେବେ ତା ହେଉ ଧର୍ମରାଜ, ଚାଲନ୍ତୁ ସର୍ବେ।
ଜୟ ଶ୍ରୀକୃଷ୍ଣ।
ସେତେବେଳେ ଏତେ ଗୁଡ଼ାଏ ଦିଗପାଳ ସହାୟ। ଉତ୍ତର ଗୋଗୃହ ଶୋଚନୀୟ ପରାଜୟ, ବୃହନ୍ନଳା ସମସ୍ତଙ୍କୁ ପରାଜୟ କରି ଗୋଧନକୁ ନେଇଗଲେ। ପରାଜୟ ହୋଇ ଫେରିବା ଅପେକ୍ଷା ମରିବା ହିଁ ଉଚିତ ଥିଲା।
ବାକି ନାହିଁ ଦୁଶାସନ। ମହାମାନୀ ଦୁର୍ଯ୍ୟୋଧନର ଅନ୍ୟାୟ ଦେଖି ମୋର ଆଶା ସେଇଠାରେ ମରିବା ଉଚିତ ଥିଲା।
କଣ କହନ୍ତି ଆପଣ ପାଗଳଙ୍କ ଭଳି?
ପାଗଳ ନୁହେଁ ଦୁଶାସନ, ଢୋଲ ଟମକ ବଜାଇ କିଏ ଗୋରୁ ଚୋରି କରିବାକୁ ଯାଏ? କେତେ ପରିଶ୍ରମ କରି ଅସ୍ତ୍ର ଶିକ୍ଷା କରିଦେଲି, ସେ ଶିକ୍ଷାର ପରିଚୟ ଦେଇ ଗୋରୁ ଚୋରି କରିବାକୁ ପଡୁଛି।
ବାରମ୍ବାର ସେଇ ଗୋରୁ ଚୋରି ଗୋରୁ ଚୋରି କହନ୍ତି ଆପଣ।
ମୁଁ ହସ୍ତିନା ରାଜପ୍ରସାଦ ଆସିଲା ଦିନ ଠାରୁ ଅନେକ ଅଧର୍ମ ଅନ୍ୟାୟ ଦେଖିବାକୁ ପାଉଅଛି ଦୁଶାସନ। ଆଦର୍ଶ ନାରୀର କେଶ ଆକର୍ଷଣ, ମାତୃସମ ପରି ନାରୀର ବାରୁ ପ୍ରଦର୍ଶନ, ଏହା ତୁମର ଶାସ୍ତ୍ରାନୁମୋଦିତ ଧର୍ମ।
ଆଚାର୍ଯ୍ୟ, ସମ୍ରାଟ ଦୁର୍ଯ୍ୟୋଧନ ରାଜନୀତିକୁ ସମାଲୋଚନା କରୁଛନ୍ତି, ତାହେଲେ ଆପଣର ଗଣ୍ଡିଠୁ ମୁଣ୍ଡଟା ରହିବ ନାହିଁ।
ଯଦି ମୋର ମୁଣ୍ଡ ଯାଏ, ହୁଏତ ତା ପୂର୍ବରୁ ଶହେ ଶହେ ମୁଣ୍ଡ ମାଟିରେ ମିଶି ଯାଇଥିବ ଦୁଶାସନ।
ସାବଧାନ ଆଚାର୍ଯ୍ୟ, ନମକ ଖାଇଛ ଯଦି ତାର ମୂଳ କଳନ୍ତର ସହ ତୁମକୁ ଦେବାକୁ ହେବ।
ସୁଧା ଦେବା ପୂର୍ବରୁ ତମ କଳଙ୍କିତ ହସ୍ତ ଦୁଇଟି ମୁଖର ବାହୁ ଛେଦିଲା ପରେ ଛେଦି ଦେବି। ଆସୁଛି ଦୁଶାସନ, ତେବେ ଆସୁଛି।
ଶତ୍ରୁ ଯଦି ଶତ୍ରୁତା କରେ ପାଣ୍ଡବର ସାଥେ, ତେବେ ପାଞ୍ଚାଳୀ କାହିଁକି ବଣ ଜଙ୍ଗଲରେ ବୁଲିବ ଭଣଜା?
ମହାବଳୀ ଦୁର୍ଯ୍ୟୋଧନ ଯଦି ତାଙ୍କୁ ଜୟଦ୍ରଥଙ୍କୁ ପଠାଇଥାଏ, ତେବେ ତାଙ୍କରି କଣ ଅପରାଧ?
ମହାରାଜ, ମୁଁ ସେମାନଙ୍କର ମୃତ୍ୟୁ ବାଣ ନେଇ ଆସିଛି।
ନିଶ୍ଚୟ ଆସିବାର କଥା ଭଣଜା, ନିଶ୍ଚୟ ଆସିବାର କଥା।
ଯେ କଣ ଜୟଦ୍ରଥ, ଏତେ ଦିନ ପରେ ତୁମେ ଆସିଅଛ।
ହିମାଳୟ ଦୁର୍ଗ ଅରଣ୍ୟରେ 12 ବର୍ଷ ଧରି ଶିବ ସେବୀ ସିଦ୍ଧ ଲାଭ କରିଛି ସମ୍ରାଟ।
ଧନ୍ୟ ତୁମେ ଜୟଦ୍ରଥ, ଧନ୍ୟ ତୁମେ ସିନ୍ଧୁରାଜ। ମହା କୈଳାସପତି ଶିବଙ୍କ ଠାରୁ କେଉଁ ସବୁ ଅମୂଲ୍ୟ ରତ୍ନ ପାଇଅଛ?
ଅର୍ଜୁନ ବ୍ୟତୀତ ଚତୁର୍ଥ ପାଣ୍ଡବ ମୋ ହସ୍ତରେ ପରାଜିତ ହେବେ।
ଅର୍ଜୁନଙ୍କ ମୃତ୍ୟୁ ବାଣ ପାଇନାହ ଜୟଦ୍ରଥ?
ଅର୍ଜୁନଙ୍କ ମୃତ୍ୟୁ ବାଣ ପାଇନାହିଁ ସତ, କିନ୍ତୁ
ଅଭିମନ୍ୟୁର ମୃତ୍ୟୁ ବାଣ ପାଇଛି ସମ୍ରାଟ।
ବାସ୍ତବ ହୋଇଛି ବଳଦ, ବାସ୍ତବ ହୋଇଛି। ପୁତ୍ର ଶୋକ ଅତୀବ ଦାରୁଣ। ହଁ ଭଣଜା, ଏ କଥା ଯେମିତି ପାଣ୍ଡବ ମାନେ ନ ଜାଣନ୍ତି।
ତେବେ ଚାଲନ୍ତୁ ମାମା।
ଦୁର୍ଯ୍ୟୋଧନ, ବର୍ତ୍ତମାନ ଶକୁନିର ଦ୍ୱିତୀୟ ପର୍ଯ୍ୟାୟ। ଏଇ ନାହିଁ ଶକୁନିର ଅଭିଳାଷ ପୂର୍ଣ୍ଣ। ଯେବେ ଦେଖିବି ଅନନ୍ତ ନାରାୟଣଙ୍କର ବିଶ୍ୱମୂର୍ତ୍ତି, ନ ଦେବି ପ୍ରଣାମ ସେଇ ଶ୍ରୀଚରଣେ ଠାକୁରଙ୍କୁ, ଯେ ପର୍ଯ୍ୟନ୍ତ ଅଭିଳାଷ ନ ହୋଇଛି ପୂର୍ଣ୍ଣ। ନ ଦେବି ସେଇ ଠାକୁରଙ୍କୁ ତାଙ୍କ ଶ୍ରୀଚରଣେ ପ୍ରଣାମ। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ, ଏଇଠୁ ଆରମ୍ଭ ହେଲା ତୋର ଶକୁନି ମାମୁର ମର୍ମଦୂତ ଚକ୍ରାନ୍ତ।
ମହାମାରୀ ଦୁର୍ଯ୍ୟୋଧନଙ୍କ ସପ୍ତରଥୀ।
ବିନା ଯୁଦ୍ଧେ ନ ଦେବି ମେଦିନୀ, ପ୍ରାଣେ ମମ ଦୃଢ଼ ଥିବା ଯାଏଁ। ପ୍ରାଣେ ମମ ଏକ ବିନ୍ଦୁ ରକ୍ତ ଚିରଦିନ ସଜାଇବେ ଭିକାରୀର ବେଶେ।
ରାଜ୍ୟ ଭାର ପାଇବେ ପାଣ୍ଡବେ। ବିଧିର ବିଧାନ, ଧାରାର ନିୟମ ବୃଥା କେବେ ନହେବ ଦୃଷ୍ଟାନ୍ତ।
ପରରାଜ୍ୟ କିମ୍ବା ଦାୟଦର ପ୍ରୟୋଜନ।
ପରରାଜ୍ୟ ସୂତ୍ରେ ଭାରତର ଅଧେ ରାଜ୍ୟ ନେବଟି ସେମାନେ।
ଜଗବର୍ଣ୍ଣ ଶଙ୍କର ଅଧରାଜ୍ୟ କରିବେ ଶାସନ। ଆପଣଙ୍କର ଏ ପ୍ରସ୍ତାବକୁ ମୁଁ ବିବୃତ କରୁଛି ପିତାମହ।
ଭଣଜା,
ମାମା
କିଏ କହେ ପାଣ୍ଡବକୁ ଦେବ ଲାଗି ଭାଗ?
କହୁଛନ୍ତି ଭୀଷ୍ମ ମହାରଥୀ।
ଏ ପିତାମହଙ୍କ କଥାକୁ ଜମା କାନରେ ନିଅ ନା ଭଣଜା। ହବିର ଦୁର୍ବଳ ଭୀଷ୍ମ ମହାରଥୀ ଯୁଦ୍ଧ ବେଳେ ଦିଅନ୍ତି ଯନ୍ତ୍ରଣା।
ଦୁର୍ଯ୍ୟୋଧନ, ମରଣକୁ ଠାର କରି ରାଜ୍ୟ ଦିଅ ପାଣ୍ଡବଙ୍କୁ।
ଆପଣ ନୀରବ ରୁହନ୍ତୁ ପିତାମହ। ଶୁଣିଦେବ ବିପ୍ଳବ ବିକୃତ ନ ହୋଇବେ ଗୌରବ ପ୍ରଧାନ।
କ୍ରୋଧ ସମ୍ବରଣ କରନ୍ତୁ ପିତାମହ। ଏହି ମୁହୂର୍ତ୍ତେ ଆସୁଛନ୍ତି ନନ୍ଦର ନନ୍ଦନ। ପାଣ୍ଡବ ମାନଙ୍କ ପାଇଁ ମାଗିବାକୁ ପଡ।
କହି ସେ ଗୋପାଳ ଲଠଟ ବାସୁଦେବ ଆଜ୍ଞା।
ଭଣଜା, ଦ୍ୱାର ଦେଶେ ଦଣ୍ଡାୟମାନ।
ଦୁର୍ଯ୍ୟୋଧନ ସସମ୍ମାନେ ବରିଆଣ କୃଷ୍ଣ ପତିତ ପାବନ ସେଇ ପୁଣ୍ୟ ଆଲୋକ ଦଣ୍ଡାୟମାନ ଦ୍ୱାରଦେଶ କବ।
କିଏ କହେ ଶ୍ରୀକୃଷ୍ଣ ଭଗବାନ? ନୀଚ, ହେୟ, ହୀନମତି, କୁତଗ୍ନ, କରିନାହିଁ ନିମନ୍ତ୍ରଣ କିମ୍ବା ସେ କୁଞ୍ଜବଳ ଦେଶେ। କିଏ ତାକୁ ଡାକିଅଛି ଏଠାକୁ? ବିନା ନିମନ୍ତ୍ରଣେ ଆସିଅଛି ମୋର ସନ୍ନିକଟେ।
ଶୁଣ ସଖା, ପ୍ରତିକୂଳ ରଖ ପଛେ ପାଣ୍ଡବର ସାଥେ, ବିନା ଯୁଧେ ନ ଦିଅନ୍ତୁ ମହି, କିନ୍ତୁ ଅସମ୍ମାନ ନ ଦିଅନ୍ତୁ ନାରାୟଣ ପ୍ରତି।
ଭଣଜା,
ମାମା,
କୃଷ୍ଣ କହେ ନାରାୟଣ।
ନାରାୟଣ ନୁହେଁ କୃଷ୍ଣ, ଗୋପର ନନ୍ଦନ। ସମ୍ମାନ ଜ୍ଞାନନ୍ତୁ ପିତାମହ, ଆଲିଙ୍ଗନ ନିଅ ଗୁରୁ ଦ୍ରୋଣ।
ଲଜ୍ଜାହୀନ ଭିକ୍ଷୁକ ତୁମେ ଗୋପାଳ ନନ୍ଦନ, କିମ୍ବା ଆସିଅଛ ଏଠାକାର? ଧିକ୍, ଶତଧିକ୍ ତୁମର ଶିଷ୍ଟାଚାର ନୀତି। କରିନାହିଁ ନିମନ୍ତ୍ରଣ ରାଜା କୁରୁପତି, ବିନା ଆହ୍ୱାନେ ଆସିଅଛ ହସ୍ତିନା କଟକେ।
ଆସିଅଛି ଶାନ୍ତି ଭିକ୍ଷା ପାଇଁ, ନ୍ୟାଯ୍ୟ ଅଧିକାରେ ଅର୍ଦ୍ଧେ ରାଜ୍ୟ ଦିଅ ପାଣ୍ଡବକୁ।
ଆଚ୍ଛା, ଏ ଭିକ୍ଷା ତୁମର ନା ପାଣ୍ଡବ ମାନଙ୍କର?
ପାଣ୍ଡବଙ୍କର।
ପାଣ୍ଡବେ କାହିଁ, କେଉଁଠାରେ ସେମାନେ? ଆସନ୍ତୁ, ନତ ଜାନୁ ଦତ୍ତ କରନ୍ତୁ ଭିକ୍ଷା ମୋର ପାଦ ତଳେ। ହସି ହସି ଏ ସମଗ୍ର ରାଜ୍ୟ କରିବି ପ୍ରଦାନ ତମ ହସ୍ତେ।
ରାଜନୀତି ବହିର୍ଭୂତ ଏହି ଆଚରଣ।
ଅଧ ରାଜ୍ୟ ପାଣ୍ଡବର, ଅଧ ରାଜ୍ୟ କୌରବର।
ଅସମ୍ଭବ, ତାହା କେବେ ଅସମ୍ଭବ। ହୁଏତ କେହି ଏକ ହେବ ଚକ୍ରବର୍ତ୍ତୀ ରାଜା, ନତୁବା ରାଜା ଦୁର୍ଯ୍ୟୋଧନ, ନତୁବା ଭ୍ରାତା ଯୁଧିଷ୍ଠିର। ପରିପକ୍ଷେ ନ ହୋଇବ ରାଜ୍ୟ ବଣ୍ଟନ।
ରୁହ ତୁମେ ଏକ ଛତ୍ରବତୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବକୁ ଦିଅ ପଞ୍ଚଖଣ୍ଡ ଗ୍ରାମ।
ଶ୍ରୀକୃଷ୍ଣ, ଭାବିଛ କି ମତେ ନିର୍ବୁଦ୍ଧ? ପାଞ୍ଚ ଗ୍ରାମେ ପଞ୍ଚ ସଖା ପ୍ରହରୀଙ୍କ ଭଳି ରଖାଇ ମୋର ଶକ୍ତିକୁ କରାଇବ ବେଷ୍ଟନ।
ଉପଦେଶ ଶୁଣ ଭାଇ।
ଉପଦେଶ ଦିଅଯାଏ ଜାରଜ ପାଣ୍ଡବେ ଭକ୍ତି ଭରେ ମଥାପତି କରିବେ ଗ୍ରହଣ।
ଶୁଣ ତେବେ ରାଜା ଦୁର୍ଯ୍ୟୋଧନ, ଶୁଣ ତେବେ ମହାସୁଧୀ ସତ୍ସଭାଗଣ, ପାଣ୍ଡବଙ୍କ ପକ୍ଷରୁ ମୁଁ କରୁଛି ଗ୍ରହଣ ଏହି ମହାଦର୍ପୀ ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ। ବୃଥା ତୋର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ, ତପ୍ତ ଦୀର୍ଘ ଶ୍ୱାସ, ଭୀମସେନଙ୍କ ଭୀଷଣ ପ୍ରତିଜ୍ଞା କରୁଅଛି ମୋତେ ନାଗମନ୍ତ୍ର ସମାକ୍ରମଣ। ଯୁଦ୍ଧ ଯଜ୍ଞ ପ୍ରଜ୍ୱଳିତ ଅସ୍ତ୍ର ହେମାନଳ କରିବାକୁ କୌରବଙ୍କ ଆତ୍ମବିସର୍ଜନ। ପୁନର୍ବାର ଦେଖାହେବ କୁରୁକ୍ଷେତ୍ର ମଧ୍ୟେ, ଅଶ୍ୱ ଲଗା ଦୂତ କର ଅର୍ଜୁନ ରଥରେ।
ସାବଧାନ ବର୍ବର ଶ୍ରୀକୃଷ୍ଣ, ମହାମାନେ ଦୁର୍ଯ୍ୟୋଧନେ କରିପାର ପ୍ରଳାପ ଇଙ୍ଗିତ। ଦୁଃଶାସନ ବନ୍ଦୀ କର ଏଇ ଶ୍ରୀକୃଷ୍ଣଙ୍କୁ।
ଶ୍ରୀକୃଷ୍ଣର ବନ୍ଦୀ?
ହଁ ହଁ, ଶ୍ରୀକୃଷ୍ଣଙ୍କର ବନ୍ଦୀ। କୃଷ୍ଣ କଂସ କାରାଗାରେ ପିତା ବାସୁଦେବ ପରି କୃଷ୍ଣ ବନ୍ଦୀ ହେବ ହସ୍ତିନା ରାଜସଭା ମଧ୍ୟେ।
ଦୁର୍ଯ୍ୟୋଧନ କନ୍ଦଦୂତ କରନା ମସ୍ତକ।
ଦଣ୍ଡଚ୍ୟୁତ ମସ୍ତକ ଅତୁଟ ମଙ୍କୁଟ ବୋଲି ମନେ କରେ।
ଆରେ ଆରେ ଦୁଷ୍ଟ ଦୁର୍ଯ୍ୟୋଧନ, କରିବାକୁ ଚାହୁଁ ମତେ ଶୃଙ୍ଖଳ ବନ୍ଧନ। ଏଇ ମୁହିଁ, କାଇଁ ମୁହିଁ, କେଉଁଠି ଅବା ମୁହିଁ? ଅନ୍ଧକାର କି ଆଲୋକରେ କେଉଁଠି ମୋ ସ୍ଥାନ? ଅଣୁଠାରୁ ଅଣୁ ମୁହିଁ, ମୁହିଁ ପରମାଣୁ, ମୁହିଁ ଗ୍ରହ, ମୁହିଁ ନକ୍ଷତ୍ର, ମୁହିଁ ଚନ୍ଦ୍ର, ମୁହିଁ ସୂର୍ଯ୍ୟ, ମୁହିଁ ଜନ୍ମ, ମୁହିଁ ମୃତ୍ୟୁ, ମୁହିଁ ଆକାଶ, ମୁହିଁ ଜଳ, ମୁହିଁ ବାୟୁ, ମୁହିଁ ଭକ୍ତି, ମୁହିଁ ଶକ୍ତି, ମୁହିଁ ଚୈତନ୍ୟ ସ୍ୱରୂପ। ସୃଷ୍ଟି ସ୍ଥିତିର ଲୟ ମୁହିଁ, ମୁହିଁ ମୂଳାଧାର। ମୋର ଅନନ୍ତ ସତ୍ତା ବ୍ୟାପ୍ତ ଏ ତ୍ରିଭୁବନେ। ଏବେ କର ସାଇ ମୋର ବିଶ୍ବରୂପ ଦର୍ଶନ।
ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି କୃଷ୍ଣ, ଏକ ବିସ୍ମ କୋଟି ବିସ୍ମୟ କୋଟି, ଏକ ବିସ୍ମୟ ହୋଇଯାଏ ଲୀନ।
କୃଷ୍ଣ।
କୃଷ୍ଣ କୃଷ୍ଣ,
ସଂଖ୍ୟାହୀନ ଜ୍ୟୋତିର ଅନନ୍ତ ଚକ୍ଷୁ ଦୀପ୍ତିହୀନ ପ୍ରଣାମ।
ଶୟନ ଏକ ଦେବା ବିଶ୍ୱମୂର୍ତ୍ତି ଦେଖାରେ ଅଶେଷ ପ୍ରଣାମ ଶ୍ରୀପାଦେ ଠାକୁର।
ଓ କି ଭୟଙ୍କର ମୂର୍ତ୍ତି! ଗଗନ ପବନ ଚନ୍ଦ୍ର ସୂର୍ଯ୍ୟ ତାରା ଭୁବନ ବନ୍ଦିତ, ସୂର୍ଯ୍ୟ ତାରା ଆକାଶ ବନ୍ଦିତ, ନକ୍ଷତ୍ର ପୁଷ୍ପବୃଷ୍ଟି, ସର୍ବତ୍ର ଶ୍ରୀକୃଷ୍ଣମୟ। ଭୁବନ ବନ୍ଦିତ ଭବନ ସାଗରେ ମାମା କାହିଁ ସେହି ଯାଦୁଗର? ଚାଲିଗଲା ଦୂରେ ଲଗାଇ ଭିଣିକି, ଧରିଗଲା ତାକୁ ଯାଇ ଦେଖିବା ବନ୍ଦୀ କରି।
ତଥାପି ଶକୁନି ନ ଦେବ ପ୍ରଣାମ। ଯୋଉଦିନ ଲିଭିଯିବ ଅନ୍ତରର ଦାହ, ସେଇଦିନ ଦେବୀ ତୁମ ଶ୍ରୀଚରଣେ ପୁଷ୍ପାଞ୍ଜଳି।